ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଏହି ଟ୍ରାକ୍ଟର ହଉଛେ ଝାରମୁଣ୍ଡା ଗ୍ରାମ, ଥାନା ଲୁଇସିଙ୍ଘାର। ବର୍ତ୍ତମାନରେ ଏହି ଟ୍ରାକ୍ଟର ଅଛେ ବରପାଲିରେ। ବରପାଲି କେନ୍ତା କରି ଆସଲା, ଜାନୁନ୍ ଆମର ଏହି ରିପୋର୍ଟ ଦ୍ୱାରା। ଧନ୍ୟବାଦ, ଜୁହାର।
ଗଲା 21/12/2019 ଦିନ ଆମର ଗାଁ ଝାରମୁଣ୍ଡା, ଥାନା ଲୁଇସିଙ୍ଘା, ଜିଲ୍ଲା ବଲାଙ୍ଗୀରରୁ ଆମର ଟ୍ରାକ୍ଟର ଚୋରି ହେଇଥିଲା। ଆମେ ଖୋଜାଖୋଜି କଲା ପରେ ଥାନା ବାଲାଙ୍କୁ ବି ଆମେ କଣ୍ଟାକ୍ଟ କଲୁ। ଥାନା ବାଲା ବୋଇଲେ, ଲିଖିତ ହିସାବେ ଦିଅ। 21 ତାରିଖ ଗାଡ଼ି ହଜିଲା ପରେ ଆମେ 23 ତାରିଖ ଖୋଜାଖୋଜି କଲା ପରେ ଏଫଆଇଆର୍ ଦେଲୁ ଥାନାରେ। ତ ସେ ଏଫଆଇଆର୍ ଦେଇ ସାରିଲା ପରେ ଆଇଆଇସି ମ୍ୟାଡ଼ାମ୍ ମୋର୍ ପାଖ୍କେ ଏଫଆଇଆର୍ ନି ପହଞ୍ଚିବାର ତାହେଲେ ବୋଲି କହିଲେ। ସେଟା ଆମେ ଫେର୍ ଆଉ ଥରେ ଏଫଆଇଆର୍ ଲିଖିତ ହିସାବରେ ଦେଲୁ। ତ ସେନୁ ଖବର ପାଇଲୁ ବେଲେ ବରପାଲି ପାଖେ ଯେନ୍ ମହଦା ଅଛି, ସେନ ଟ୍ରାକ୍ଟର ଗୁଟେ କିଏ ଗୋଟେ ଚୋରଟା ଛାଡ଼ିକିରି ପଲେଇ ଯାଇଛେ ବୋଲି ଆମର ସେ ଡୁଙ୍ଗରିପାଲି ସୋରୁମ୍ ବାଲେ ଆମକେ କହିଲେ। ତ ଆମେ ଦେଖିକିରି ଗଲା ପରେ ସେଟା ବରପାଲି ଥାନା ସିଜ୍ କରି ନେଇକିରି ଥାନାରେ ରଖିଥିଲେ। ଆମେ ଯାଇକିରି ଗାଡ଼ି ଦେଖିଲୁ, ଗାଡ଼ିଟା ଆମର। ଗାଡ଼ି ସହିତ ଗାଡ଼ିରେ ଟ୍ରଲି ବି ଲାଗିଥିଲା, କ୍ୟାଜୁଆଲ ବି ଲାଗିଥିଲା, ତାର ବାହାରେ ଗାଡ଼ିର ହୁଡ଼ ଥିଲା ଆଉ ବ୍ୟାଟେରୀ ବି ଥିଲା, ଯେନ୍ଟାକି ଖାଲି ଇଞ୍ଜିନ୍ ଅଛେ ଗାଡ଼ିର, ଆଉ ବ୍ୟାଟେରୀ ନାଇଁନ, ହୁଡ଼ ନାଇଁନ, ଟ୍ରଲି ନାଇଁନ, କ୍ୟାଜୁଆଲ ନାଇଁନ। ବରପାଲି ଥାନାରେ ବର୍ତ୍ତମାନ ଖାଲି ଇଞ୍ଜିନ୍ ଅଛି। ତ ଆମେ ଯେତେବେଲେ ପୋଲିସ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଆମକେ ଗାଡ଼ି ତ ଚୋରି ହେଲା, ଠିକ୍ ହେ, ଗାଡ଼ି ପାଇଲୁନ, ବାକି ସାମାନ ବି ନି ମିଲବାର ଥାନ୍ କି ଚୋର ବି ନି ମିଲବାର ଥାନ୍। ତ ଆମେ ଦେଖୁଛୁ ଯେ ପୋଲିସ ପ୍ରଶାସନ, ଲୁଇସିଙ୍ଘା ପୋଲିସ ବହୁତ ଅବହେଳା କରୁଛନ୍। ଏନ୍ତା ପ୍ରକାର ଅବହେଳା କରିବେ ବେଲେ କାଣା ଆଉ ଆଶା କରାଯିବା ପୋଲିସ ପ୍ରଶାସନର ଉପରୁ? ଜନସାଧାରଣଙ୍କର ଭରସା ଉଠିଯିବା ପୋଲିସ ପ୍ରଶାସନର ଉପରୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ପୋଲିସ ବି ଟିକେ ଧ୍ୟାନ ଦେଇକିରି କାର୍ଯ୍ୟାନୁଷ୍ଠାନ ନେଲେ ଭଲ ହେବା ବୋଲିକିରି ଅନୁରୋଧ।